ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଭଙ୍ଗା ଚାଲିଛି ବଡ଼ଆଖଡ଼ା ମଠର ଅବଶିଷ୍ଟ ଅଂଶ। ଉଚ୍ଛେଦ ହେବନି ମଠ ବିଜେସ୍ଥଳୀ ଓ ମହନ୍ତ ରହିବା ସ୍ଥାନ। ପ୍ରଶାସନ କହିଲା, ଥଇଥାନ ହେବେ ଅନ୍ତେବାସୀ। 75 ମିଟର ବାହାରେ ତିଆରି ହେବ ନୂଆ ମଠ। କଳାହାଣ୍ଡିରେ ଚାଞ୍ଚଲ୍ୟ। ସଦର ଥାନା ସିଂଝରଣ ଗାଁରେ ଦୁଇ ଶିଶୁଙ୍କ ଗଳା କାଟି ନୃଶଂସ ହତ୍ୟା। ରେଳଧାରଣା ନିକଟରୁ ମିଳିଲା ମାର ମୃତଦେହ। ଏପଟେ ଭଦ୍ରକରେ ମାସକର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ଅଭିଯୁକ୍ତ ବାପା ଗିରଫ। ବଢୁଛି ହୀରାକୁଦ ଡ୍ୟାମର ଜଳପତନ। 20ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଏଣେ ମହାନଦୀରେ ବନ୍ୟା ଆସି ବୌଦ୍ଧର ଅନେକ ଅଞ୍ଚଳ ଜଳମଗ୍ନ। ବ୍ରାହ୍ମଣୀ ଓ ବୈତରଣୀ ପାଇଁ ନଦୀକୂଳିଆ ଲୋକଙ୍କୁ ଆଲର୍ଟ। ରାଜଧାନୀର ରୋଡ ରୋମିଓଙ୍କୁ ପାନେ। ରସୁଲଗଡ଼ ଅଞ୍ଚଳରେ କମେଣ୍ଟ ମାରୁଥିବା ଯୁବକଙ୍କୁ ଚାପୁଡ଼ା ମାରି ବସ୍ ଉଠୁ କରାଇଲେ ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଓଡ଼ିଶା ସାମ୍ବାଦିକ ଜଗତରେ ବଡ଼ ଶୂନ୍ୟସ୍ଥାନ। 56 ବର୍ଷ ବୟସରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କାଲି ରାତିରେ ହୃଦ୍ଘାତରେ ହୋଇଛି ପରଲୋକ। ଆଜି ମହରମ ବଳିଦାନର ପର୍ବ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ସମୂହ ନମାଜ ପାଠ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ବାହାରିବ ଜୁଲୁସ ଶୋଭାଯାତ୍ରା। ଏବଂ ୟୁଏସ୍ ଓପନରେ ସ୍ପେନିଶ ଷ୍ଟାର ନାଡାଲଙ୍କ ଆଉ ଏକ ରେକର୍ଡ। ରୁଷର ମେଡଭେଡେଭଙ୍କୁ ହରାଇ ଜିତିଲେ 19ତମ ଗ୍ରାଣ୍ଡସ୍ଲାମ୍।